ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ। ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ। ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ। ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ। ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ। ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ। ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ। ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ।